ଯାତ୍ରାରେ ଗୋଟେ ଛୋଟିଆ ଜିନିଷ ଭୁଲ ବୁଝାମଣା ହେଇଥିଲା, ଯେଉଁଟାକି ସେଇଟା ବହୁତ ବଡ଼ କରିଦିଆଯାଇଛି। ତାକୁ କରିବା ପଛରେ ବି ସେମିତି କିଛି ମୋତେ ଲାଗୁଛି କିଛି ଲୋକଙ୍କର ନିଶ୍ଚିତ ହାତ ଅଛି। ଛୋଟିଆ ଜିନିଷଟେ ଯଦି ବା କିଛି ଗୋଟେ ଭୁଲ ଭଟକା ହେଇଥିଲା, ଆମେ ବସିକି ଆଲୋଚନା କରିଥିଲେ ନିଶ୍ଚିତ ଏହାର ସମାଧାନ ବାହାରିଥାନ୍ତା। ବଡ଼ ଆମ ଭିତରେ ହେଇଛି, ଯେଉଁଟାକି କଳାକାର ମାଲିକ ଭିତରେ ମାନେ ବୁଝାମଣାର ଠିକ୍ ରହିଲାନି, ଯାହାଫଳରେ ଏମିତି ବଡ଼ ହେଇଯାଇଛି। ଯଦି ବଡ଼ ହେଇଛି, ସେଇଟା ଆଜି ପବ୍ଲିକ୍ ଉପରକୁ ଆସିଛି। ପବ୍ଲିକ୍ ଉପରକୁ ଆସିବା ଭିତରେ ପବ୍ଲିକ୍ କିଛି ବୁଝୁନାହାନ୍ତି। ପବ୍ଲିକ୍ ଡାଇରେକ୍ଟ ଆମର କମେଣ୍ଟରେ ଇଆଡ଼ୁ ସିଆଡ଼ୁ କଥା ଲେଖୁଛନ୍ତି, ଯେଉଁଟାକି କେଉଁଟା ଠିକ୍ କେଉଁଟା ଭୁଲ ଏପର୍ଯ୍ୟନ୍ତ ପବ୍ଲିକ୍ ଜାଣିନାହାନ୍ତି। କିନ୍ତୁ କଳାକାର ବର୍ତ୍ତମାନ ବ୍ଲେମ୍। ସବୁ ପରେ ବି ମାଲିକ ସଂଘ ଯାହା ନିଷ୍ପତ୍ତି ନେଲା ଗୋଟେ ଦୃଷ୍ଟିରୁ ଠିକ୍, କଳାକାରମାନେ ଯାହା ଇଏ କଲେ ସେମାନେ ବି ଗୋଟେ ଦୃଷ୍ଟିରୁ, ତାଙ୍କ ଦୃଷ୍ଟିରୁ, ମୁଁ ମୋ ଦୃଷ୍ଟିରୁ କହୁନି, ସେମାନଙ୍କୁ ଠିକ୍ ଲାଗିଲା ସେମାନେ ସେଇଆ କହିଲେ, କଳାକାରକୁ ଏଇଆ ଲାଗିଲା ସେମାନେ କଲେ। ମାଲିକମାନେ ବ୍ୟାନ୍ କଲେ, ନରି ଭାଇ ହୁଅନ୍ତୁ ବା ପ୍ରତାପ ଭାଇ ହୁଅନ୍ତୁ, ଆଉ ରାଇଟର ଡାଇରେକ୍ଟର ମାନେ ଦୟାନାକୁ ବ୍ରେକ୍ କଲେ, ଏବେ ଯେଉଁ ବିରୋଧ କଲେ, ସେମାନେ ଯେଉଁ ରହିବେ ସେ ଅନୁଷ୍ଠାନରେ ନାଟକ କରିବେନି। କଳାକାରମାନେ ଇଏ କଲେ, ସେ ସବୁ ଦୃଷ୍ଟିରୁ ଠିକ୍, କିନ୍ତୁ ସବୁ ପରେ ବି ବ୍ଲେମ୍ ହେଲା କିଏ? କଳାକାର। ବର୍ତ୍ତମାନ ସବୁ ଦୋଷ କଳାକାର ଉପରୁ। ସେ ବିଷୟରେ ଆଜି ରହୁଛି ଆଲୋଚନା।
କଳାକାରଙ୍କର ଏକତା ଅଛି?
କଳାକାର ନିଶ୍ଚିତ ଭାବେ ଏକତା ଅଛି। କାହିଁକି?
ନରି ପଣ୍ଡା କେସରେ ଏକତା ଦେଖିବା ପାଇଁ ମିଳିଲାନି।
ଏକତା ଦେଖିବାକୁ ପାଇଲେନି। ଆମେ ସବୁ ଜିନିଷ ସିଷ୍ଟମରେ ଯାଉ, ପ୍ରୋସେସରେ ଯାଉ। ଆଜି ଯେଉଁ ହେଲା ଆଜି ନିହାତି, କାହିଁକିନା ସମସ୍ତେ ପାଖରେ ନଥାନ୍ତି, ପାର୍ଟି କିଏ କେଉଁଠୁ କେଉଁ ଡିଷ୍ଟାନ୍ସରେ ଥାଏ। ସମସ୍ତଙ୍କୁ ଏକଜୁଟ କରିକି ଏ ଜିନିଷଟା କରିବା। ଆମେ ରାତି ଅନିଦ୍ରା ହେଉଛୁ, ସକାଳୁ ରେଷ୍ଟ ନେଉଛୁ, କାହା ପାର୍ଟି କେଉଁଠୁ କେତେ ଡିଷ୍ଟାନ୍ସ ରହୁଛି, ସମସ୍ତଙ୍କ ପାଖରେ କମ୍ୟୁନିକେସନର ସୁବିଧା ରହୁନି। ତେଣୁ ସମସ୍ତଙ୍କୁ ଏକଜୁଟ କରିକି ଆମେ ଅପେକ୍ଷା କରିଥିଲୁ ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ମାଲିକମାନଙ୍କ ନିଷ୍ପତ୍ତି ପରେ ତାପରେ ଆମେମାନେ ସମସ୍ତେ ଏକଜୁଟ ହେଇଛୁ।
ତ ମାଲିକମାନେ ତ ବର୍ତ୍ତମାନ ବ୍ୟାନ୍ କରିଦେଇଛନ୍ତି, ୟା ପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ସେଟା ପଦକ୍ଷେପ କ'ଣ, ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ସରିଲା ପରେ ଜଣାପଡ଼ିବ।
ତ ମାଲିକମାନେ ବ୍ୟାନ୍ କରିପାରୁଛନ୍ତି କଳାକାରକୁ, କଳାକାରମାନେ ଚାହିଁଲେ ମାଲିକମାନଙ୍କୁ ବ୍ୟାନ୍ କରିପାରିବେ?
ନାଇଁ ଆଜ୍ଞା, ସେଟା ତ ଆମେ କହିପାରିବୁନି। ସେ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତ ଜୁନିୟର।
ମତ କ'ଣ?
ନାଇଁ, ମୋ ମତ ଶୁଣନ୍ତୁ, ମୋ ମତରେ ବ୍ୟାନ୍ ଶୁଣନ୍ତୁ, ମାଲିକମାନେ ଯେଉଁ ବ୍ୟାନ୍ କରିଛନ୍ତି, ବ୍ୟାନ୍ କରିବାଟା ଗୋଟେ ଦୃଷ୍ଟିରୁ ଭୁଲ।
କଳାକାର କିଛି କରିପାରିବେ?
କାହିଁକି ନା ସେଇ ନରି ପଣ୍ଡା ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ସେତିକି କଷ୍ଟ କରି, ସେତିକି ପରିଶ୍ରମ କରିକି ଦର୍ଶକମାନଙ୍କ ମନରେ ରାଜ କରୁଛନ୍ତି। ଆପଣ ଗୋଟେ ସାଧାରଣ କଥା, ଗୋଟେ ଅନୁଷ୍ଠାନରେ 16 ଜଣ କଳାକାରଙ୍କ ଭିତରୁ ଲୋକ ମନେ ରଖନ୍ତି ହିରୋ, ହିରୋଇନ୍, ଭିଲିଆନ, କମେଡ଼ି, ସେଇ ଚାରି ଚରିତ୍ର ଅଭିନେତା 5, 6। ଏଇ ଛଅ ଜଣଙ୍କ ଲିଷ୍ଟ ଭିତରେ 16 ଜଣରୁ ଛଅ ଜଣଙ୍କ ଭିତରେ ଆସିବା କେତେ କାଠିକର ପାଠ, ଯିଏ ସେଇ ଜାଗାରେ ପହଞ୍ଚିଛି ସିଏ ଜାଣିଛି। ତ ସବୁ ପରେ ବି ଗୋଟେ କଳାକାରଟେ ସେତିକି ପରିଶ୍ରମ କରିକି ନାଁ କମେଇଛି, ତାକୁ ବ୍ଲେମ୍ କରିବାଟା ମୋ ଦୃଷ୍ଟିରୁ ବହୁତ ଭୁଲ। ଆଉ କଳାକାରଟିଏ କିଏ ତିଆରି କରନ୍ତିନି, କଳାକାରଟିଏ ଭଗବାନଙ୍କ ଆଶୀର୍ବାଦରୁ ଜନ୍ମ ହେଇକି ଆସିଥାଏ।
ଯାତ୍ରାର ଏମିତି ଅବସ୍ଥା ପରେ ଆପଣ ସରକାରଙ୍କୁ ଏ ବିଷୟରେ ଜଣାଇବେ କି ନାହିଁ?
ସେ ବିଷୟ ତ ଆଲୋଚନା ଚାଲିଛି, ସେ ସରକାରଙ୍କ ଉପରେ କ'ଣ ହେବ କ'ଣ ନାହିଁ ନିଶ୍ଚିତ ଆଗକୁ ଜଣାପଡ଼ିବ।
କିନ୍ତୁ ଏଇ ଘଟଣା ପରେ ମାଲିକମାନଙ୍କର ଏକତା ଦେଖିବାକୁ ମିଳିଲା, କିନ୍ତୁ ଆପଣ ଯୋଉଟା କହିଲେ କି ଲେଟ୍ ହେଲା, ତ କଳାକାର କ'ଣ ପାଇଁ ନରି ପଣ୍ଡାଙ୍କ ସପକ୍ଷରେ ବାହାରିଲେନି କି ଆମେ ଦେଖିବା ପାଇଁ ବାଇଟ୍ରେ ବି ଦେଖିଲୁ।
ନାଇଁ, ବାହାରିଲେନି କି? ବାହାରିଛନ୍ତି। ଆମର ସବୁ ଜିନିଷ ଗୋଟେ ସିଷ୍ଟମ୍ ଅଛି, ଗୋଟେ ପ୍ରୋସେସ୍ ଅଛି। ଯଦି ବାହାରିବା ଏ କେହି ବାହାରିବା, ଯଦି ନ ବାହାରିବା କେହି ବାହାରିବା। ତ ଆଜିର ଯେଉଁ ଆଲୋଚନା ପରେ କଳାକାରମାନେ କେତେ ଦୂର ବାହାରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ ମିଟିଂ ସରିଲା ପରେ ଆପଣମାନେ ଜାଣିପାରିବେ।